ମିଛ ନାଟକରେ ସତସତିକା ମାଡ଼। ଦର୍ଶକଙ୍କ ଗୋଇଠାରେ ତଳେ ପଡ଼ିଲେ କଳାକାର। ଜୀବନ୍ତ ଅଭିନୟ ନା ଇଏ ସତରେ ଧର୍ମୀୟ ଭାବନାକୁ କୁଠାରଘାତ କରିବା ପରି ଏ ନାଟକ? ଶୁଣନ୍ତୁ କଳାକାର ଜଣକ ମଞ୍ଚ ଉପରେ କ'ଣ କହୁଛନ୍ତି।
तेरे को जैसा मैं मुसलमान बनाया, साला सब हिंदू को मुसलमान बनाऊंगा।
ଯାତ୍ରା ମଞ୍ଚରେ କଳାକାର କାହାଣୀର ସଂଳାପ କହୁଥିଲେ, ନିଜର ଚରିତ୍ରକୁ ଜୀବନ୍ତ କରିବାକୁ ଚେଷ୍ଟା କରୁଥିଲେ। ହେଲେ ହିନ୍ଦୁ ମୁସଲମାନ ଧର୍ମକୁ ନେଇ ଚାଲିଥିବା ଏହି ଅଭିନୟକୁ ସହଜରେ ଗ୍ରହଣ କରିପାରିନଥିଲେ ଦର୍ଶକ। ଜଣେ ଯୁବକ ଷ୍ଟେଜ୍ ଉପରକୁ ଚଢ଼ିଯାଇ ପ୍ରଥମେ କଳାକାର ଜଣକୁ ଗୋଇଠା ମାରି ତଳେ ପକାଇ ଦେଇଥିଲେ, ଆଉ ତାପରେ ତାଙ୍କ ମୁହଁକୁ ମାଡ଼ ମାରିଥିଲେ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ନକ୍ସାପାଲି ଅଞ୍ଚଳର। ଏପରି ଏକ ଅଭାବନୀୟ ଘଟଣା ଘଟିବା ପରେ କିଛି ସମୟ ପାଇଁ ସେଠାରେ ନାଟକ ପରିବେଷଣ ବନ୍ଦ କରାଯାଇଥିଲା। ପରେ ପରେ ବୁଝାସୁଝା କରିବା ପରେ ସ୍ଥିତି ଆୟତ୍ତକୁ ଆସିଥିଲା। ପୁଣି ପୂର୍ବପରି ନାଟକ ପରିବେଷଣ କରିଥିଲେ କଳାକାର। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। କେବଳ କାହାଣୀରେ ସାମ୍ପ୍ରଦାୟିକ ଭାବାବେଗକୁ ଆଘାତ କରୁଥିବା ଅନୁଭବ କରି ଦର୍ଶକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା କୁହାଯାଉଛି। ରାତିର ଅନ୍ଧକାର ଭିତରେ ନିଜ ମୁହଁରେ ରଙ୍ଗମାଖି ଅଭିନୟ କରନ୍ତି ଏମାନେ। ଚିକମିକ ନାଲି ନୀଳ ଆଲୋକ ଏମାନଙ୍କ ଅଭିନୟକୁ ଆହୁରି ଜୀବନ୍ତ କରେ। କୁହାଯାଏ, ଦର୍ଶକଙ୍କ ଥାଳି ଆଉ ଗାଳି କାଳେ ପ୍ରତ୍ୟେକଟି କଳାକାରଙ୍କ ପାଇଁ ଆଶୀର୍ବାଦ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।